ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ଶ୍ରୀ ରାମ ମନ୍ଦିର ନିଧି ସମର୍ପଣ ସମିତି ଉମରକୋଟ ତରଫରୁ ବୈଠକ। ଆଜି ସକାଳ 11 ଘଣ୍ଟା ସମୟରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ସମସ୍ତ ଅତିଥିଗଣ, ସାମ୍ନାରେ ବସିଥିବା ସମସ୍ତ ହିନ୍ଦୁ ପ୍ରେମୀ ବନ୍ଧୁଗଣ, ଇଏ ଆମ ପାଇଁ ଏକ ସୁଯୋଗ। ବହୁତ ଦିନ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆଜି ଆମକୁ ସୁଯୋଗ ମିଳିଛି। ହିନ୍ଦୁମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ଥିଲା, କିନ୍ତୁ ତହିଁରେ ବ୍ୟାଘାତ ଘଟୁଥିଲା, କିନ୍ତୁ ଆଜି ଆମକୁ ସେ ସୁଯୋଗ ମିଳିଛି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବ।
ଉକ୍ତ ବୈଠକରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଶ୍ରୀରାମ ମନ୍ଦିର ବିଷୟରେ ଆଲୋଚନା କରାଯାଇଥିଲା। ସୂଚନା ଅନୁଯାୟୀ, ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ଶ୍ରୀରାମ ମନ୍ଦିର ଭବ୍ୟ ଓ ଅତି ସୁନ୍ଦର ଭାବେ ସ୍ଥାପନ କରାଯିବା ସହ ବିଶ୍ୱର ସବୁଠୁ ବଡ଼ ଏକ ଆକର୍ଷଣୀୟ କେନ୍ଦ୍ର ଭାବେ ତିଆରି କରାଯିବ, ଯେଉଁଥିପାଇଁ କିଛି ଅର୍ଥର ଆବଶ୍ୟକତା ରହିଛି। ତେଣୁ ସବୁ ଗ୍ରାମ ତଥା ସବୁ ଘରେ ପହଞ୍ଚି କିପରି ଭାବେ ସେମାନଙ୍କଠାରୁ କିଛି ସାହାଯ୍ୟ ଏବଂ ସହଯୋଗ ଆଦାୟ କରି ଅଯୋଧ୍ୟାକୁ ପଠାଯିବ, ତାହା ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା।
ଆଜି ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଥିଲା ଆପଣଙ୍କର?
ଆଜି ସମଗ୍ର ଭାରତବର୍ଷର ସବୁ ଆମର ହିନ୍ଦୁ ପ୍ରେମୀ, ରାମ ପ୍ରେମୀ ଭାଇମାନେ ସମସ୍ତଙ୍କୁ ଜଣାଅଛି ଯେ ଅଯୋଧ୍ୟାରେ ଭଗବାନ ରାମଙ୍କର ଯେଉଁ ଜନ୍ମଭୂମି ମନ୍ଦିର ନିର୍ମାଣ ହେବାକୁ ଯାଉଛି, ପୁନର୍ନିର୍ମାଣ ହେବାକୁ ଯାଉଛି, ସେଥିପାଇଁ ଗୁଡ଼ାଏ ଅର୍ଥର ଆବଶ୍ୟକ ଅଛି। ଆଉ ଆଗରୁ ଟଙ୍କେ 25 ପଇସା ଲେଖା ଯେଉଁ ଦେଇଥିଲେ, ସବୁ ଗାଁମାନଙ୍କରୁ ଆସିଥିଲା, ବହୁତ ଲୋକ ଦେଇଥିଲେ ଭାଇମାନେ। ସେ 1990 ମସିହାର କଥା ଏଇଟା। ସେ ତ ସେଇ ପଇସା 9 କୋଟି 57 ଲକ୍ଷ ଟଙ୍କା ସଂଗ୍ରହ ହେଇଥିଲା ଆଉ ପଇସା ରଖା ହେଇଥିଲା। ଆଉ ସେ ପଇସାରେ ମଧ୍ୟ ସବୁ କାରୁକାର୍ଯ୍ୟ ସବୁ ତିଆରି ହେଇଛି। କିନ୍ତୁ ବର୍ତ୍ତମାନ ବଡ଼ ଆଉ ଭବ୍ୟ ମନ୍ଦିର ବହୁତ ବଡ଼ ଆକାରରେ କରାହେବ, ସୁନ୍ଦର ଭାବରେ କରାହେବ, ବିଶ୍ୱର ସବୁଠୁ ଗୋଟେ ଆକର୍ଷଣୀୟ କେନ୍ଦ୍ର ହେଇକରି ତିଆରି କରାହେବ। ସେଥିପାଇଁ କିଛି ଅର୍ଥର ଆବଶ୍ୟକ ଅଛି ଆଉ ଆମର ଜନଜାଗରଣ, ଜନ ସଚେତନତାର ମଧ୍ୟ ଆବଶ୍ୟକ ଅଛି। ସେଥିପାଇଁ ଭାଇମାନଙ୍କୁ ସବୁ ଡକା ହେଇଥିଲା ଯେ ଆମେ ଶ୍ରୀରାମ ଜନ୍ମଭୂମି ମନ୍ଦିର ଉଦ୍ଦେଶ୍ୟରେ ଯେଉଁ ନିଧି ସଂଗ୍ରହ କରାହେବ, ସେଥିପାଇଁ ଆମେ ଯୋଜନା କରିକରି, କମିଟି କରିକରି ସବୁ ଗାଁମାନଙ୍କୁ ଆଉ ସବୁ ଘରମାନଙ୍କୁ ଯିବୁ, ଯାଇକି ପହଞ୍ଚିବୁ, ତାଙ୍କ ପାଖରୁ କିଛି ସାହାଯ୍ୟ ସହଯୋଗ ମାଗିବୁ। ଏଇ ଉଦ୍ଦେଶ୍ୟରେ ଆମର ଆଜି କାର୍ଯ୍ୟକ୍ରମ ଚାଲିଛି।
ଏହି ବୈଠକରେ ମଞ୍ଚାସୀନ ଅତିଥି ଭାବେ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ଆଇନଜୀବୀ ତଥା ଉମରକୋଟ ରାମ ମନ୍ଦିର ସଭାପତି ଶ୍ରୀ ଜୟଦେବ ପରିଡ଼ା, ପ୍ରେମ ଦାସ, ଅଶୋକ ସାହୁ, ଭାସ୍କର ବେହେରା, ବାଳକୃଷ୍ଣ ପଟ୍ଟନାୟକ ଓ ସୁନୀଲ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଏମ୍ ଦିନାଂଶୁ ଆଚାରୀଙ୍କ ସହ ଡାବୁଗାଁ ବ୍ଲକ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.